ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's start. ତ ଫ୍ରେଣ୍ଡସ୍, ଆଜିକାଲି ସେଲ୍ଫି ହେଇଯାଇଛି ତ ନିଶା, ତ ସେଲ୍ଫିର ନିଶା ସମସ୍ତଙ୍କୁ ଘାରିଛି। ତ ଯେକୌଣସି ବି ମୁହୂର୍ତ୍ତରେ ଆପଣ ଯାହା ବି କିଛି କାମ କରୁଥିବେ, ତ ସେ ସମୟରେ ଆପଣ ଚାହାନ୍ତି କି ଭଲ ସେଲ୍ଫିଟିଏ ଉଠାଇବା ପାଇଁ। ତ ଆଜିକାଲି ଯାହା ପାଖରେ ବି ସ୍ମାର୍ଟଫୋନ୍ ଅଛି, ତ ପ୍ରାୟ ପ୍ରତି ଘଣ୍ଟାକୁ ତ 2 3ଟା ସେ ସେଲ୍ଫି ନେଉଥିବ। ତ ଏମିତି ସେଲ୍ଫି ନେବା ପାଇଁ ଆପଣଙ୍କ ବହୁତ ଇଚ୍ଛା କି କେମିତି ମୁଁ ବହୁତ ଭଲ ଭଲ ସେଲ୍ଫି ନେବି, ତ ଆପଣଙ୍କ ସୋସିଆଲ୍ ମିଡ଼ିଆ ସବୁ ଅପଲୋଡ଼ କରିକିରି ବହୁତ ଲାଇକ୍ କମେଣ୍ଟ ପାଇପାରିବି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ନେଇକି ଆପଣ କେବଳ ଆପଣ ଫଟୋ କ୍ଲିକ୍ କରିବେ, ବାକି ଆପଣଙ୍କ ଫଟୋ କେମିତି ଷ୍ଟାଇଲିସ୍ କରାଯିବ, କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେବ, କେମିତି ଆପଣଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ ହେବ, ତ ସେ ସବୁ କେମିତି ଚେଞ୍ଜ କରିବେ ଏ ଆପ୍ଲିକେସନ୍ ମୁଁ କହିବି। ତ ମୁଁ ଟୋଟାଲ୍ କହିବି, ଆପଣମାନେ ସେ ଆପ୍ଲିକେସନ୍ ଲିଙ୍କ୍ ପାଇଁ ଯେ ଡେସ୍କ୍ରିପସନ୍ରୁ, କିନ୍ତୁ ଆପଣ ଫାଷ୍ଟ ଦେଖିନିଅନ୍ତୁ କି ସେ ଆପ୍ଲିକେସନ୍ କେମିତି କାମ କରେ, ଯାହାଫଳରେ କି ଆପଣ ବହୁତ ସହଜରେ କରିପାରିବେ। ତ ସିମ୍ପଲି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଇଠୁ ଓପନ୍ କରିବେ। ତ ଆପ୍ଲିକେସନ୍ ସାଇଜ୍ ଟିକେ ବଡ଼ ହେବ ଆପଣଙ୍କୁ, ତ ପାଖାପାଖି 50 MB। ତ ବହୁତ ଭଲ ଆପ୍ଲିକେସନ୍ଟିଏ। ଓପନ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ଫଟୋ କ୍ୟାପଚର୍ କରିପାରିବେ, ନହେଲେ ଗ୍ୟାଲେରୀକୁ ଯିବେ। ତ ଗ୍ୟାଲେରୀକୁ ଗଲା ପରେ ଯେକୌଣସି ଫଟୋ ଆପଣଙ୍କ ଥିବ ଗ୍ୟାଲେରୀରେ, ତ ସେ ସବୁ ଫଟୋ ଏଠି ଶୋ କରିବ। ତ ଦେଖନ୍ତୁ, ଏଠି ମୁଁ ସିମ୍ପଲି ଆପଣଙ୍କୁ ଗୋଟେ ଦେଖାଉଛି। ତ ଧରନ୍ତୁ କି ମୁଁ ଏଇ ଫଟୋଟାକୁ ସିଲେକ୍ଟ କଲି, ଉପରେ ଠିକ୍ ଚିହ୍ନ ନେଇଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପାଇଁ ଟିକେ ଟାଇମ୍ ଲାଗିବ, ତ ନେଟ୍ ଅନ୍ ଅଛି ସେଥିପାଇଁ ଆଡ଼ଭର୍ଟାଇଜ୍ ଆସୁଛି। ତ ଇଏ 2-3 ସେକେଣ୍ଡ ପ୍ରୋସେସିଂ ହେବ। ତାପରେ ଆପଣଙ୍କ ସବୁ ଇଫେକ୍ଟ ଆପଣଙ୍କ ଫଟୋ ପାଇଁ ରେଡ଼ି ହେଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ଆସିବ। ତ ବହୁତ ସିମ୍ପଲ୍, ଗୋଟେ ଗୋଟେ କ୍ଲିକ୍ରେ ହିଁ ଆପଣ ଆପଣଙ୍କ ଫଟୋର ସବୁ କିଛି ଏଥିରେ ଚେଞ୍ଜ କରିପାରିବେ। ତ ଏ ଆପ୍ଲିକେସନ୍ ଦେଖିଲା ପରେ ହୁଏତ ଆପଣ ଚମକି ଯିବେ କି କେଉଁଠି ଥିଲା ଆଜି ଏ ଆପ୍ଲିକେସନ୍। ତ ମୋତେ ଜଣା ନଥିଲା, ତ ଯେତେବେଳେ ମୁଁ ଜାଣିଲି ଆପଣଙ୍କ ପାଇଁ ନେଇ ଆସିଲି। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଚାହିଁଲେ ସ୍କିନ୍ କଲର୍ ଏଠି ଦେଖନ୍ତୁ, ସ୍କିନ୍ କଲର୍ କଷ୍ଟମାଇଜ୍ କରିପାରିବେ। ତ ଯେକୌଣସି ବି କଳା, ଗୋରା, ତ ନୀଳ, ନାଲି, ତ ଦେଖନ୍ତୁ, ତ ବହୁତ ସାରା ପ୍ରକାରର କଲର୍ ଏଥିରେ ଆସିଯିବ। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କ ସ୍କିନ୍ କଲର୍ ଟେଷ୍ଟ ଚେଞ୍ଜ କରିପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ କଥା କହିଲେ, ତ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଇଫେକ୍ଟ ଅଛି, ତ ଆପଣଙ୍କ ଫଟୋକୁ ବି ଆପଣ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ବହୁତ ସାରା କମାଲ କି ମସ୍ତ ମସ୍ତ ବ୍ୟାକଗ୍ରାଉଣ୍ଡ ଅଛି। ତ ଯେକୌଣସି ବି ବ୍ୟାକଗ୍ରାଉଣ୍ଡ ଆପଣ ସିଲେକ୍ଟ କରିବା, ଏଠି ଦେଖନ୍ତୁ ଆପଣଙ୍କ ଫଟୋକୁ ବି ବଡ଼ ଛୋଟ କରି ଆଡ଼ଜଷ୍ଟ କରିପାରିବେ। ତ ବହୁତ ଭଲ ଫିଚର୍ସଟିଏ ଫ୍ରେଣ୍ଡସ୍, ତ ବହୁତ ଭଲ ଆପ୍ଲିକେସନ୍ଟିଏ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ଆପଣଙ୍କ ଫଟୋକୁ କଟିଂ କରିବା ପାଇଁ ପଡ଼ିବନି, ତ ସେ ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କ ଫଟୋକୁ କଟ୍ କରିକିରି ତ କେଉଁ କେଉଁ ଜାଗାରେ ଥୋଇଦେବ। ତ ବହୁତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍ଟି, ଆପଣ ଆକୁ ଥରେ ନିଶ୍ଚୟ ବ୍ୟବହାର କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ବହୁତ ଭଲ ଆପ୍ଲିକେସନ୍ଟିଏ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତ ହେୟାର କଲର୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ହେୟାର କଲର୍ ବି ଆପଣ ଚେଞ୍ଜ କରିପାରିବେ। ତ ବହୁତ ହି ଜବରଦସ୍ତ ଆପ୍ଲିକେସନ୍, କେବଳ ଗୋଟେ ଗୋଟେ କ୍ଲିକ୍ରେ ଆପଣ ଆପଣଙ୍କ ଫଟୋକୁ ଯେକୌଣସି ବି ଷ୍ଟାଇଲିସ୍ ଚେଞ୍ଜ କରିପାରିବେ। ତ ବହୁତ ହି ଭଲ ଆପ୍ଲିକେସନ୍ଟିଏ ଫ୍ରେଣ୍ଡସ୍, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆକୁ ଥରେ ବ୍ୟବହାର କରି।
ତ ଫ୍ରେଣ୍ଡସ୍, ଆପଣ ଫଟୋ ଏଡ଼ିଟିଂ କରିଦେବେ। ତ ଯେମିତିକି ଆପଣଙ୍କ ଫଟୋ ଏଡ଼ିଟିଂ ସରିଯିବ, ତାହେଲେ ଆପଣ ଏ ତୀର ଚିହ୍ନ ଯେଉଁ ଯାଇକି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣ ଡାଇରେକ୍ଟ ଆପଣ କାହା ପାଖକୁ ବି ସେୟାର କରିପାରିବେ। ତ ଆପଣଙ୍କ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ମେସେଞ୍ଜର ହେଉ, ଯାହା ବି କିଛି ଥିବ ତ ସେୟାର କରିପାରିବେ। ନହେଲେ ଯଦି ଆପଣ ଡାଇରେକ୍ଟ ଫେସବୁକ୍ରେ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକ୍ରେ କ୍ଲିକ୍ କଲେ ଫେସବୁକ୍ ଆପ୍ଲିକେସନ୍ ଥ୍ରୁରୁ ଆପଣଙ୍କ ଫଟୋ ଆପଣଙ୍କ ଆକାଉଣ୍ଟରେ ପୋଷ୍ଟ ହେଇଯିବ। ଯଦି ଆପଣ ଆକୁ ମେମୋରି କାର୍ଡ଼ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ ତୀର ଚିହ୍ନଟା ଅଛି, ତ ତାକୁ କ୍ଲିକ୍ କଲେ ଅଲରେଡ଼ି ଫଟୋ ସେଭ୍ ହେଇଗଲା। ତ ଯେକୌଣସି ବି ଫଟୋ ହେଉ, ଆପଣ ଏଠି ଆପଣ ସିଲେକ୍ଟ କରିପାରିବେ, ଆପଣ ତାକୁ ଆପଣ ସେଭ୍ କରିପାରିବେ ଆପଣ ନିଜ ପସନ୍ଦ ହିସାବରେ, ତ ତାକୁ କଷ୍ଟମାଇଜ୍ କରିପାରିବେ। ତ ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଆପଣଙ୍କ ପସନ୍ଦ ହିସାବରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାକଗ୍ରାଉଣ୍ଡ କଷ୍ଟମ୍ ବ୍ୟାକଗ୍ରାଉଣ୍ଡକୁ ଯିବେ। ତାପରେ ଏଠି ଫଟୋ କ୍ଲିକ୍ କଲା ପରେ ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କ ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଯିବ। ତ ଯେକୌଣସି ବି ଜାଗା, ଯେକୌଣସି ବି ସିନେରୀର ଫଟୋ ଆପଣ ଉଠାଇଥିବେ କି ଯାହା ବି କିଛି କରିଥିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯାହା ବି କିଛି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇଟାକୁ ସିମ୍ପଲି ରଖିବା ପାଇଁ ଚାହୁଁଛି। ତ ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରି ତ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେ ଆସିଗଲା। ତ ବହୁତ ସାରା ଫିଚର୍ସ ଏ ଆପ୍ଲିକେସନ୍ ଭିତରେ ଅଛି। ଯଦି ଆପଣଙ୍କ ପସନ୍ଦ ହେଉଛି, ତାହେଲେ ଆପଣ ଆକୁ ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ମୁଁ ଗ୍ୟାରେଣ୍ଟି ସହକାରେ କହୁଛି କି ଆପଣ ଏ ଆପ୍ଲିକେସନ୍ ବ୍ୟବହାର କଲେ ବହୁତ ଖୁସି ଲାଗିବ। ତ ଏଡ଼ିଟିଂ ସରିଲା ପରେ ତିନିଟା ବିନ୍ଦୁ ଉପରେ କ୍ଲିକ୍ କରି ଡାଇରେକ୍ଟ ସେଭ୍ କରିପାରିବେ, ନହେଲେ ସେୟାର ବି କରିପାରିବେ, କାହା ପାଖକୁ ବି ପଠାଇ ପାରିବେ, ମେମୋରି କାର୍ଡ଼ରେ ବି ସେଭ୍ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ଏବେ ରଖୁଛି।